ଖୋଲରେ ଫସିଥିଲେ ନାବାଳକ, ସେଠାରେ ଛକି ରହିଥିଲା ଅଜଗର। ନୟାଗଡ଼ରେ ପଥର ଖୋଲରେ ଫସିଥିବା ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଆଉ ଦୀର୍ଘ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପଥର ଭିତରୁ ନାବାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଦୀର୍ଘ ସମୟର ଉଦ୍ୟମ ପରେ ଶେଷରେ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ପଥର ଫଟାଇ ନାବାଳକ ଜଣକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଟିମ୍। ଉଦ୍ଧାର ପାଇଥିବା ନାବାଳକକୁ ବର୍ତ୍ତମାନ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ଼ଗାଁ ବାଉଁଶ ଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ ବେଳେ ନାବାଳକ ଜଣକ ଫସି ରହିଥିଲେ। ଆଉ ନାବାଳକ ଫସିଥିବା ପଥର ପାଖରେ ରହିଥିଲା ଏକ ବଡ଼ ଅଜଗର ସାପ। ଆଉ ସାପ ଥିବା ନେଇ ଅଗ୍ନିଶମ ଡିଜି ଦେଇଛନ୍ତି ସୂଚନା। ଉଦ୍ଧାର ସମୟରେ ସାପର ଉପସ୍ଥିତି ଅଧିକ ସମୟ ନେଇଥିଲା, କାରଣ ଆଶଙ୍କା ଥିଲା ଯଦି ଉଦ୍ଧାର ସମୟରେ ସାପ ଉପରେ କୌଣସି ପଥର ପଡ଼ିଯାଏ ବା ସାପ ଯଦି ହଲଚଲ ହୁଏ ତାହେଲେ ନାବାଳକ ଜଣକୁ ହୁଏତ ଆକ୍ରମଣ କରିପାରେ। ସେଥିପାଇଁ ଅତି ସତର୍କତାର ସହିତ ଏ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯାଉଥିଲା। ଗୋଟିଏ ପଟେ ନାବାଳକ ଜଣକ ଯେମିତି ସୁରକ୍ଷିତ ରହିବେ, କୌଣସି ସମସ୍ୟା ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଏପଟେ ସାପଠାରୁ ଯେମିତି ବିପଦ ନ ଆସେ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଥିଲା।
ଗୁମ୍ଫା ଭିତର ଟାଇପ୍ର ପଥର ସନ୍ଧିରେ ପଶିଯାଇକି ସେ ମହୁ ସଂଗ୍ରହ କରିକି ବାହାରିକି ଯାଇକି ଆଉ ଥରେ ପଶି ମହୁ ଆମର ଗଜେନ୍ଦ୍ରପଲ୍ଲୀ ଆମର ଚୋରଖୋଲ ସେଇଠି ଅଛି ମୁଣ୍ଡିଆ ଉପରେ ସେ ପଶିକି ଭାଙ୍ଗିଥିଲେ। ତାପରେ ସେଠି ପଶିଯିବା ଭିତରେ ତାଙ୍କର ଜଣେ ଭିତରେ ଯାଇକି ଡାକ ପକେଇଥିଲେ, ଏଇଠି ଆମର ମଝିରେ କାମ ହେଉଛି, ଏଇଠୁ ଟାଙ୍କି କାମ ହେଉଛି, ସେ ଡାକ ପକେଇଥିଲେ। ତାପରେ ଆମର ଏଇ ମଦନାଡ଼ିଆ ଲୋକ ସବୁ ଆସିକି ରହିଥିଲେ। ତାପରେ ଫୋନ୍ ଫାନ୍ କଲେ କାହାକୁ, ଦମକଳ ଅଫିସ ଓଡ଼ଗାଁ ଫୋନ୍ କଲେ, ଓଡ଼ଗାଁ ବାଲା ଆସିଲେ। ତାପରେ ସମସ୍ତେ ସହଯୋଗ କରିକି ଗାଁ ଲୋକ ବି ଛିଡ଼ା ରହିଥିଲେ ସେଠି। ତାପରେ ନୟାଗଡ଼ ଟିମ୍ ବି ଆସିଥିଲେ, ଏବେ ଭୁବନେଶ୍ୱରରୁ ଟିମ୍ ଆସିଛି ଏପର୍ଯ୍ୟନ୍ତ। ହଁ, ମହୁ ସଂଗ୍ରହ କରି ପଶି ତାଙ୍କର କାମ ହେଉଛି ମହୁ ସଂଗ୍ରହ କରିବା, ମୁଣ୍ଡିଆରୁ ଆଳୁ ଫାଳୁ ଇଏ କରିବା, ସେ ରସ।
ଯେ 10-20 ପିଲା ଧରିକି ଟିକେ ଆସ, ଗୋଟେ ପିଲାଟାକୁ କାଢ଼ିଦେବା। ଯେତେବେଳେ 10-15 ପିଲା ଆସିକି ଆମେ ଦେଖିଲୁ ଯେ କୌଣସି ସିଚୁଏସନରେ ତାକୁ କାଢ଼ି ପାରିବୁନି, ସେଇଠୁ ଆମେ ଫୋନ୍ କଲୁ fire station, Odagaon fire station କରିବା। ଫାୟାର ଷ୍ଟେସନ ବାଲା ଆସିକି ସିଏ ଲାଗିଲେ, ସିଏ ଯେତେବେଳେ ପାରିଲେନି, ସିଏ ଫେର ନୟାଗଡ଼ ଟିମ୍ ଆସିଲେ, ନୟାଗଡ଼ ଟିମ୍ ସିଏ ବି ଆସିକି ରହିଲେ। ତାପରେ ଏବେ ଭୁବନେଶ୍ୱରରୁ ଆସିକି ଚାଲିଛି, ଜାରି ରହିଛି। ନା, ପଥର ଭିତରେ ଖସିନି, ଇଏ ଯିବା ଭିତରେ ତାର ସେ ଅଟୋମେଟିକ ତା ଯୋଉ ପଶିଛି, ସେ ପଶିକି ଏ ଭିତରେ ବେକ ଭାଙ୍ଗି ଯେତେବେଳେ ଅନେଇଛି ଉପରକୁ, ସେ ଲକ୍ ହେଇଯାଇ ତାର ସେ ତା ବେକଟା ଭାଙ୍ଗିକି ରହିଯାଇଛି। ସିଏ ଆଉ ତାପରେ ପଛକୁ ଆଉ ରିଟର୍ନ କରିପାରିବ। ହଁ, ପିଲା ଦେଖାଯାଉଛି, କଥାବାର୍ତ୍ତା ବି କରୁଛି।
ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଫସି ରହିଥିଲେ ନାବାଳକ ଏବଂ ଶେଷରେ 8 ଘଣ୍ଟାର ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଅଛନ୍ତି ଆମ ପ୍ରତିନିଧି। ନବକିଶୋର, ନାବାଳକ ଜଣକ ଯେତିକି ବିପଦ ସଂକୁଳ ଅବସ୍ଥାରେ ଫସି ରହିଥିଲେ, ତାଠାରୁ ଅତ୍ୟନ୍ତ ଭୟର କଥା ହେଉଛି ଏକ ଅଜଗର ସାପ ମଧ୍ୟ ସେ ଜାଗାରେ ରହିଥିଲା। ଅଜଗର ସାପର ଉପସ୍ଥିତି ସମ୍ପର୍କରେ କେତେବେଳେ ସୂଚନା ଆସିଲା ଏବଂ ରେସ୍କ୍ୟୁ ସମୟରେ କ'ଣ ସବୁ ସମସ୍ୟା ସୃଷ୍ଟି ହୋଇଥାନ୍ତା?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯେମିତି କହିବା, ନାବାଳକକୁ ଉଦ୍ଧାର କରିବା ସମୟରେ ସ୍ଥାନୀୟ ଯେଉଁଠି ନାବାଳକ ଫସି ରହିଥିଲା ସେଠାରେ ଏକ ଅଜଗର ସାପ ଥିଲା। ଏହା ମଧ୍ୟ ରେସ୍କ୍ୟୁ ଟିମ୍ ଜାଣିଥିଲେ, କିନ୍ତୁ ସତର୍କର ସହିତ ପଥରକୁ ବାହାର କରାଯାଇଥିଲା ବା ଯେଉଁ ପଥର ତଳେ ଚାପି ହୋଇ ରହିଥିଲେ ନାବାଳକ, ତାକୁ ପଥରକୁ ହାର୍ଡ ଡ୍ରିଲିଂ ମେସିନ୍ ଦ୍ୱାରା ତାକୁ ସିଫ୍ଟ କରାଯାଇଥିଲା। ତାପରେ ତାକୁ ସେଠାରୁ ନାବାଳିକାକୁ ଉଦ୍ଧାର କରାଯାଇଥିଲା, କଟା କଟିଂ କରି ଉଦ୍ଧାର, ପଥର କଟିଂ କରି ଉଦ୍ଧାର କରାଯାଇଥିଲା ଏବଂ ନାବାଳକ ଜଣକ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଓଡ଼ଗାଁ ହସ୍ପିଟାଲ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ, ଡାକ୍ତର ଯାହା କହୁଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛନ୍ତି। ଅଗ୍ନିଶମ ଡିଜି ମଧ୍ୟ ହସ୍ପିଟାଲରେ ଉଦ୍ଧାର ହୋଇଥିବା ନାବାଳକର ସ୍ୱାସ୍ଥ୍ୟ କଥା ପଚାରି ବୁଝିଛନ୍ତି। ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ଅଗ୍ନିଶମ ଡିଜି। ଏଇ ଯେଉଁ ଘଟଣା କହିବା, ନାବାଳକ ମହୁ ସଂଗ୍ରହ କରିବାକୁ ଯାଇ, ମହୁ ସଂଗ୍ରହ କରିବାକୁ ଯାଇ ନାବାଳକ ଜଣକ ସେ ପାହାଡ଼ର ଯେଉଁ ପଥର ସନ୍ଧିରେ ଫସି ରହିଥିଲେ। ପାଖାପାଖି 8 ଘଣ୍ଟା ରେସ୍କ୍ୟୁ ପରିଶ୍ରମ ପରେ ନାବାଳକ ଉଦ୍ଧାର ହୋଇଛି ଏବଂ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହୋଇଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁ ରେସ୍କ୍ୟୁ ଟିମ୍ କି, ଯେହେତୁ ଘଟଣା ଯେଉଁ ସ୍ଥାନରେ ନାବାଳକ ଫସି ରହିଥିଲେ ସେ ନିକଟରେ ହିଁ ଥିଲା ଅଜଗର ସାପ ଥିଲା ଏବଂ ମହୁମାଛି ମଧ୍ୟ ଥିଲେ। କିନ୍ତୁ ସତର୍କ ସହିତ ଅତ୍ୟାଧୁନିକ ପ୍ରଣାଳୀରେ ଅତ୍ୟାଧୁନିକ ଯନ୍ତ୍ର ସାହାଯ୍ୟରେ ଯେଉଁ ପଥରକୁ ସିଫ୍ଟ କରାଯାଇଥିଲା ଏବଂ ମାଟି ଯେହେତୁ ମାଟି ଧରୁଥିଲା, ମାଟି ତାଡ଼ି ବାହାର କରାଯାଇଥିଲା। ଏହାପରେ ନାବାଳକକୁ ସୁରକ୍ଷିତ ଅବସ୍ଥାରେ ଫାୟାର ଟିମ୍ ବା ରେସ୍କ୍ୟୁ ଟିମ୍।
ଉଦ୍ଧାର କରିଥିଲେ ନାବାଳକୁ। ସ୍ଥାନୀୟ ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି। ଯେଉଁ ଉଦ୍ଧାର ପରେ ନାବାଳକର ବାପା ମା ମୁହଁରେ ଖୁସି ଦେଖିବାକୁ ମିଳିଛି ଏବଂ ଯେହେତୁ ତାଙ୍କର ଜୀବିକା, ନାବାଳକ ପରିବାର ଯାହା ପ୍ରତିକ୍ରିୟା ରହୁଛି, ସେମାନେ ମହୁ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ନାବାଳକର ଘର ଯେହେତୁ ଶରଣକୁଳ ଅଞ୍ଚଳରେ, କିନ୍ତୁ ସେ ତା ମାମୁଁ ଘରକୁ ଯାଇଥିଲେ। କିନ୍ତୁ ମାମୁଁ ଏବଂ ତାର କିଏ ସମ୍ପର୍କୀୟମାନଙ୍କ ସାହାଯ୍ୟରେ ସେ ଯେଉଁ ରହିଛି ଶୁଳିଆ ଜଙ୍ଗଲର ରହିଛି ଚୋର ଖୋଲ ପାହାଡ଼ ଯେଉଁ ରହିଛି, ସେ ପାହାଡ଼ର 50 ଫୁଟ ଉଚ୍ଚରେ ନାବାଳକ ଜଣକ ଫସି ରହିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍ ବା ଫାୟାର ଟିମ୍, ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି। ଏହି ଘଟଣା ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କର ଯେଉଁ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଏହି ଘଟଣା ଉପରେ ନଜର ରଖିଥିଲେ, କିଭଳି ସୁରକ୍ଷିତ ଅବସ୍ଥାରେ ନାବାଳକକୁ ଉଦ୍ଧାର କରାଯିବ। ଯାହା ହଉ, 8 ଘଣ୍ଟା ପରେ ନାବାଳକ ଉଦ୍ଧାର ହୋଇଛି ଏବଂ ବଡ଼ ଚ୍ୟାଲେଞ୍ଜ ରହିଥିଲା।
ବିଲକୁଲ ସମସ୍ତଙ୍କ ପ୍ରୟାସ ଏବଂ ଲମ୍ବା ସମୟ ଧରି ସମସ୍ତଙ୍କର ଚେଷ୍ଟା ପ୍ରାର୍ଥନା ଶେଷରେ କାମ ଦେଲା ଏବଂ ନାବାଳକ ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହେବା ପରେ ନାବାଳକଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ହସ୍ପିଟାଲରୁ ଛଡ଼ାଯିବ। ତେଣୁ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଅଗ୍ନିଶମ ଟିମ୍ ପହଞ୍ଚିଥିଲେ ଏବଂ ଲଗାତାର ଭାବରେ ଚେଷ୍ଟା କରୁଥିଲେ, ଯେତେବେଳେ ନାବାଳକଙ୍କୁ ଉଦ୍ଧାର କରାଗଲା ବା ବାହାର କରାଗଲା, ସମସ୍ତେ ଉତ୍ସାହିତ ଥିଲେ ଏବଂ ସମସ୍ତେ ଖୁସି ମନାଉଥିଲେ। ଏ ହେଉଛି ତାର ଦୃଶ୍ୟ। ଅନ୍ୟପଟେ ବିପଦ କିଭଳି ରହିଥିଲା ଆପଣ ଦେଖନ୍ତୁ, ଏକ ଅଜଗର ସାପ ମଧ୍ୟ ସେ ଜାଗାରେ ଫସି ରହିଥିଲା, କିନ୍ତୁ ସୌଭାଗ୍ୟବଶତଃ ନାବାଳକଙ୍କର କୌଣସି କ୍ଷତି କରିନାହିଁ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସୂଚନା ପାଇଁ।